ସି.ଆଇ.ଏସ.ଏଫ ତରଫରୁ ବିଶ୍ୱ ରକ୍ତଦାତା ଦିବସ ଅବସରରେ ଏକ ରକ୍ତଦାନ ଶିବିର ଆୟୋଜିତ। ସି.ଆଇ.ଏସ.ଏଫ ନାଲକୋ ଦାମନଯୋଡ଼ି ତରଫରୁ ବିଶ୍ୱ ରକ୍ତଦାତା ଦିବସ ଅବସରରେ ଏକ ରକ୍ତଦାନ ଶିବିର ଦରବାର ହଲଠାରେ ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବରିଷ୍ଠ କମାଣ୍ଡାଣ୍ଟ ସତ୍ୟଦେବ ଆର୍ଯ୍ୟ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ତଥା ନିଜେ ପ୍ରଥମେ ରକ୍ତଦାନ କରିବା ସହ ଶିବିର ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଆର୍ଯ୍ୟ ରକ୍ତଦାନ ଦ୍ୱାରା ଆମର କ'ଣ ସବୁ ଫାଇଦା ହୋଇଥାଏ ଓ କୋରାପୁଟ ମେଡିକାଲ କଲେଜରେ ରକ୍ତର ଅଭାବ ବିଷୟରେ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡେପୁଟି କମାଣ୍ଡାଣ୍ଟ ଡି.ଏସ୍. ସୀମା, ଇନ୍ସପେକ୍ଟର ଏ.କେ. ରାୟ ସାମନ୍ତ ଓ ଆର୍.କେ. ମହାରଣା, ଯୁବ ଏଫଡିଓ ଏଫବିଡିଓର ରାଜ୍ୟ ସଭାପତି ତଥା ରେଡ୍କ୍ରସର ଜିଲ୍ଲା ସଂଯୋଜକ ଡକ୍ଟର ଏନ୍.ସି. ସାହୁ ଓ ପ୍ରଦୀପ କୁମାର ତ୍ରିପାଠୀ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଶହୀଦ ଲକ୍ଷ୍ମଣ ନାୟକ ବ୍ଲଡ ସେଣ୍ଟର ଅଫିସର ଡକ୍ଟର ଏସ୍.ଏସ୍. ଓରେଆ ଓ ଓଡ଼ିଶା ରକ୍ତଦାତା ମହାସଂଘର କାର୍ଯ୍ୟକାରୀ ସଭାପତି ଡକ୍ଟର ନରେଶ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ବ୍ଲଡ ସେଣ୍ଟରର ରକ୍ତ ସଂଗ୍ରହକାରୀ ଦଳ ଭି ଗଙ୍ଗାଧର, ରବୀନ୍ଦ୍ର, ସଞ୍ଜୟ ଓ ଲ୍ୟାବ୍ ଟେକ୍ନିସିଆନ୍ ଛାତ୍ରୀମାନେ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ଉକ୍ତ ଶିବିରରେ ବହୁ ସଂଖ୍ୟାରେ ଯବାନ ସ୍ୱେଚ୍ଛାକୃତ ଭାବେ ପ୍ରଥମ ଥର ପାଇଁ ରକ୍ତଦାନ କରିଥିଲେ। ଅମଥୁନ ଏମ୍ ଆସଟ କମାଣ୍ଡାଣ୍ଟ, ଆର୍.କେ. ମହାରଣା ଇନ୍ସପେକ୍ଟର, ଏ.କେ. ରାୟ ସାମନ୍ତ ଓ ପ୍ରଦୀପ ତ୍ରିପାଠୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉକ୍ତ ଶିବିରରୁ ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟସ୍ଥିତ ଓଡ଼ିଶା ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 48 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଡେଙ୍ଗୁ ରୋଗୀମାନଙ୍କ ପାଇଁ ପ୍ଲେଟଲେଟ୍ର ଆବଶ୍ୟକତା ସମୟରେ ସଙ୍କଟମୋଚନ ଭାବେ ସି.ଆଇ.ଏସ୍. ସ୍ୱେଚ୍ଛାସେବୀମାନଙ୍କର ଏହି ମହନୀୟ କାର୍ଯ୍ୟକୁ ସାଧାରଣରେ ଖୁବ୍ ପ୍ରଶଂସା କରିଥିଲେ। ଓଡ଼ିଶା ରକ୍ତଦାତା ମହାସଂଘ ତରଫରୁ ଆବଶ୍ୟକୀୟ ସହାୟତା ପ୍ରଦାନ କରାଯାଇଥିଲା।
ब्लड डोनेशन करने से असल में अच्छा लगता है, इससे कोई नुकसान नहीं होता। और जिस जगह पे अभी हम हैं, यहाँ पर हमारा फ़र्ज़ भी बनता है कि हम ब्लड डोनेट समय समय पर करते रहें।
हमारा ट्राई यही है कि आपको मैक्सिमम यूनिट्स यहाँ से प्रदान हो और एटलीस्ट आपका जो दिन का जो कोटा है, जो आपको रिक्वायर्ड है, हमारे जो रिक्वायर है थैलेसीमिया पेशेंट्स के लिए और सिकल सेल पेशेंट्स के लिए, तो हम उम्मीद करते हैं कि वो आपका एटलीस्ट एक दिन का कोटा पूरा हो।
मेरा नाम किशन कुमार है और मेरे फादर का नाम श्री अमरपाल है।
कहाँ के हो?
मैं दिल्ली से हूँ।
अच्छा, आपको कैसे पता चला इधर कैंप हो रहा है?
मेरे भाई हैं।
भाई है, अच्छा, चलो ठीक है, ठीक है। कितने बार दिए हैं आप?
This is very first time.
अरे वाह, आपको आज नींद आएगा, अच्छा नींद आएगा। और ये जो दे रहे हैं वो किसी का काम तो जरूर आएगा और आपको जो दुआ मिलेगा ऊपर से वगैरह कुछ महसूस हुआ है क्या? कुछ फर्क नहीं पड़ा। फर्स्ट टाइम, सबसे वो खुशनसीब है जो फर्स्ट टाइम डोनर है।
କୋରାପୁଟ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।